ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଦେଶରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତ ବ୍ୟକ୍ତିଙ୍କ ସଂଖ୍ୟା। ଦିନକରେ 64,531 କୋଭିଡ-19 ଆକ୍ରାନ୍ତ, 1092 ମୃତ। ଅଗଷ୍ଟ 19 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 27,67,274 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 20,37,870 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 52,889 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 64,531 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,76,514 ରହିଛି। 24 ଘଣ୍ଟାରେ 1092 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ଏଣିକି ଅନଲାଇନରେ ସମସ୍ତ ବିଦ୍ୟୁତ ସେବା, ସବୁ ବିତରକ କମ୍ପାନୀଙ୍କ ପାଇଁ ଗୋଟିଏ ପୋର୍ଟାଲ। ବିଦ୍ୟୁତ ସଂଯୋଗ ଓ ସରବରାହ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପାଇଁ ଆଉ ବିଦ୍ୟୁତ ଅଫିସ ଯିବାକୁ ପଡ଼ିବନି। ଏଣିକି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅନଲାଇନ ଯୋଗେ ଏହି ସବୁ ସେବା ଉପଲବ୍ଧ କରାଯିବ। ଏଥିପାଇଁ ରାଜ୍ୟ ଶକ୍ତି ବିଭାଗ ଏକ ଅନଲାଇନ ପୋର୍ଟାଲ ପ୍ରସ୍ତୁତ କରୁଛି। ଏହାକୁ ସରଳ ଓ ଦ୍ୱିଭାଷୀ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଲୋକସେବା ଭବନରେ ଶ୍ରୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ଉତ୍ତମ ବିଦ୍ୟୁତ ସେବା ଯୋଗାଣରେ ପୋର୍ଟାଲର ଉପଯୋଗିତା ସମ୍ପର୍କରେ ଉପସ୍ଥାପନା କରିଥିଲେ। ଏଥିରେ ବିଦ୍ୟୁତ ସଂଯୋଗ ଦେୟ ସବୁ ବିତରକ କମ୍ପାନୀ ଅଞ୍ଚଳରେ ସମାନ ରହିବ। ବିଦ୍ୟୁତ ଭିତ୍ତିଭୂମି ଥିବା ଅଞ୍ଚଳରେ ଘରୋଇ ଓ 5 କିଲୋ ୱାଟ୍ ପର୍ଯ୍ୟନ୍ତ ଲଘୁ ଉଦ୍ୟୋଗ ଉପଭୋକ୍ତାମାନଙ୍କୁ ଆବେଦନ କରିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯିବ। ପରବର୍ତ୍ତୀଟି ହେଲା, ଆରୋଗ୍ୟ ପରେ ମାନସିକ ବିକୃତି ଆଶଙ୍କା, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଗବେଷଣା। ସାମାନ୍ୟ କୋଭିଡ-19 ଲକ୍ଷଣ ଦେଖାଦେଇଥିବା ରୋଗୀଙ୍କଠାରେ ରୋଗ ପ୍ରତିରୋଧ ପ୍ରତିକ୍ରିୟା ମାସ ମାସ ଧରି ରହିଥାଏ ବୋଲି ଗବେଷକମାନେ ଜାଣିପାରିଛନ୍ତି। ସେହିପରି ମହାମାରୀ କୋଭିଡରୁ ଆରୋଗ୍ୟ ଲାଭ ପରେ ସମ୍ପୃକ୍ତ ରୋଗୀଠାରେ ମାନସିକ ବିକୃତିର ଆଶଙ୍କା ରହିଛି ବୋଲି ମଧ୍ୟ ଅନ୍ୟ ଏକ ଗବେଷଣାରୁ ଜଣାଯାଇଛି। କୋଭିଡ ସଂକ୍ରାନ୍ତ ପୂର୍ବରୁ ଗୃହୀତ ରିପୋର୍ଟ ଅନୁଯାୟୀ, ସାମାନ୍ୟ କୋଭିଡ ରୋଗୀଟିଏ ସୁସ୍ଥ ହେଲା ପରେ ତାଠାରେ ରୋଗ ପ୍ରତିରୋଧକ ମଧ୍ୟ ଫିକା ପଡ଼ି ଧୀରେ ଧୀରେ ଉଭେଇ ଯାଏ। ମାତ୍ର ଗତ ମାସରେ ଚୀନର ଗବେଷକମାନେ 349 ଜଣ କୋଭିଡ ରୋଗୀଙ୍କ ଉପରେ ଚଳାଇଥିବା ଅନୁଧ୍ୟାନରୁ ଭିନ୍ନ ଏକ ନୂତନ ସିଦ୍ଧାନ୍ତରେ ପହଞ୍ଚି ପାରିଛନ୍ତି। ରୋଗୀର ଲକ୍ଷଣ ନିର୍ବିଶେଷରେ 6 ମାସ ପରେ ମଧ୍ୟ ରୋଗୀଠାରେ ସମାନ ପ୍ରକାରର ରୋଗ ପ୍ରତିରୋଧ ପ୍ରତିକ୍ରିୟା ପରିଲକ୍ଷିତ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଅର୍ଜୁନ ପୁରସ୍କାର ପାଇଁ ଦୂତୀ ମନୋନୀତ, ଦୌଡ଼କୁଦରୁ ଦ୍ୱିତୀୟ ଓଡ଼ିଆ। ଚଳିତ ବର୍ଷ ସମ୍ମାନଜନକ ଅର୍ଜୁନ ପୁରସ୍କାର ଲାଗି ଦୌଡ଼ରାଣୀ ଦୂତୀ ଚାନ୍ଦ ମନୋନୀତ ହୋଇଛନ୍ତି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ମନୋନୟନ ସମିତି ମଙ୍ଗଳବାର ଅର୍ଜୁନ ପୁରସ୍କାର ଲାଗି ସୁପାରିଶ କରିଥିବା 29 ଜଣିଆ ତାଲିକାରେ ସେ ସ୍ଥାନ ପାଇଛନ୍ତି। ଦୂତୀ ସମ୍ପ୍ରତି ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରିଥିଲା ବେଳେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଓ ଭାରତ ପାଇଁ ଅଜସ୍ର ସଫଳ ଆଣିଛନ୍ତି। ସେ ମଧ୍ୟ ହେଉଛନ୍ତି ଦେଶର ଦ୍ରୁତତମ ଧାବିକା। ଗତ 4 ବର୍ଷ ଦୂତୀ ସ୍ଥିର ପ୍ରଦର୍ଶନ ଦେଇ ଚୟନ ସମିତିର ବିଶ୍ୱାସ ଭାଜନ ହୋଇଛନ୍ତି। ସମିତି କରିଥିବା ସୁପାରିଶ ପ୍ରାୟତଃ ବଦଳୁ ନଥିବାରୁ ଦୂତୀଙ୍କୁ ମିଶାଇ ରାଜ୍ୟର ଅର୍ଜୁନ ପୁରସ୍କାର ବିଜେତା ଖେଳାଳିଙ୍କ ସଂଖ୍ୟା 9କୁ ବଢ଼ିବ। ତେବେ ଚୂଡ଼ାନ୍ତ ତାଲିକା କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କୁ ମଞ୍ଜୁରୀ ପରେ ଆନୁଷ୍ଠାନିକ ଭାବେ ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀଟି ହେଲା, କୋଭିଡ ମୁକାବିଲା ପାଇଁ ସାତ ମେଡିକାଲ କଲେଜର ବରିଷ୍ଠ ପ୍ରଫେସରଙ୍କୁ ନେଇ ଗଠନ ହେଲା ଟେକ୍ନିକାଲ କମିଟି। ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପ୍ରକ୍ରିୟାମାନ ଆପଣାଉଛନ୍ତି। ଏହି କ୍ରମରେ କରୋନା ମୁକାବିଲା ପାଇଁ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ସାତୋଟି ମେଡିକାଲ କଲେଜର ବରିଷ୍ଠ ପ୍ରଫେସରଙ୍କୁ ନେଇ ଏକ ଟେକ୍ନିକାଲ କମିଟି ଗଠନ କରିଛନ୍ତି।
ରାଜ୍ୟର ସାତୋଟି ମେଡିକାଲ କଲେଜ ମଧ୍ୟରେ କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ, ବ୍ରହ୍ମପୁର MKCG medical college ଓ ହସ୍ପିଟାଲ, ବୁର୍ଲା ଭିମସାର, ବଲାଙ୍ଗୀର ବିବି ମେଡିକାଲ କଲେଜ ଓ ହସ୍ପିଟାଲ, କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଓ ହସ୍ପିଟାଲ, ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ, ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ରହିଛି। ସରକାରଙ୍କ ଦ୍ୱାରା ସାତୋଟି ମେଡିକାଲ କଲେଜର ବରିଷ୍ଠ ପ୍ରଫେସରଙ୍କୁ ନେଇ ଗଠନ କରାଯାଇଥିବା ଏହି ଟେକ୍ନିକାଲ ଟିମ୍ 30ଟି ଜିଲ୍ଲା ଗସ୍ତ କରି କରୋନା ଚିକିତ୍ସା ବ୍ୟବସ୍ଥା ତଦାରଖ କରିବେ ବୋଲି ସୂଚନା ରହିଛି। ଏଥିସହିତ କୋଭିଡ ଚିକିତ୍ସା ନେଇ ଡାକ୍ତରମାନଙ୍କୁ ଏହି ଟେକ୍ନିକାଲ କମିଟି ପରାମର୍ଶ ଦେବେ ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ବୁଧବାର ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପେଟ୍ରୋଲ ଦର ବୃଦ୍ଧି ପୁଣି ଆରମ୍ଭ। ଦେଶରେ ପେଟ୍ରୋଲ ଦାମରେ ବୃଦ୍ଧିର ଧାରା ପୁଣି ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ମଧ୍ୟ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ବିଗତ 3 ଦିନ ଧରି କ୍ରମାଗତ ଭାବେ ପେଟ୍ରୋଲ ଦାମ ବଢୁଛି। ଭୁବନେଶ୍ୱରରେ ବିଏସ୍ 6 ପେଟ୍ରୋଲର ଲିଟର ପିଛା ଦାମ 81 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଦାମ 80 ଟଙ୍କା 3 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ଦାମରେ ଥିବା ଅନ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି। ଗତ ଜୁନ୍ 29 ପରଠାରୁ ପେଟ୍ରୋଲ ଦାମରେ 47 ଦିନ ପର୍ଯ୍ୟନ୍ତ ବୃଦ୍ଧି ହୋଇନଥିଲା। ଏହାପରେ ପ୍ରଥମ ଥର ଲାଗି ଗତ ରବିବାର ପେଟ୍ରୋଲ ଦାମ 14 ପଇସା ବଢ଼ିବା ସହ ଦର ବୃଦ୍ଧିର ଆଉ ଏକ ଧାରା ଆରମ୍ଭ ହୋଇଯାଇଛି। ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ ରାଜ୍ୟ ଓ କେନ୍ଦ୍ର ସରକାର ମୋଟା ଅଙ୍କର ଟିକସ ଲଗାଇଥିବାରୁ ଦାମ କମ୍ ହେଉନାହିଁ। କରୋନା ମହାମାରୀ ପ୍ରଭାବରେ ବିଭିନ୍ନ ଉତ୍ସରୁ ସରକାରଙ୍କ ରାଜସ୍ୱ ଆୟ ହ୍ରାସ ପାଇଥିବାରୁ ପେଟ୍ରୋଲ ଓ ଡିଜେଲ ବିକ୍ରିରୁ ମିଳୁଥିବା ରାଜସ୍ୱକୁ ହାତଛଡ଼ା କରିବା ଲାଗି ସରକାର ଚାହିଁବେ ନାହିଁ। ପରବର୍ତ୍ତୀଟି ହେଲା, 7 ଦିନରେ ପଜିଟିଭ ହାର କମାଅ, ଚାରୋଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର ରଣନୀତି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖୋର୍ଦ୍ଧା, କଟକ, ରାୟଗଡ଼ା, ସୁନ୍ଦରଗଡ଼ ଚିନ୍ତା ବଢ଼ାଇଲାଣି। ଏସବୁ ଜିଲ୍ଲାରେ ଅଞ୍ଚଳ ଭିତ୍ତିକ ରଣନୀତି ପ୍ରସ୍ତୁତ ଲାଗି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସିଧା ସିଧା କହିଛନ୍ତି ଯେ ଏମିତି ପଦକ୍ଷେପ ନିଅ, ଯେମିତି ଆସନ୍ତା ସପ୍ତାହ ମଧ୍ୟରେ ପଜିଟିଭ ହାର ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀ ଗତକାଲି ଭିଡ଼ିଓ କନଫରେନ୍ସିଂ ଯୋଗେ କୋଭିଡ ପରିସ୍ଥିତି ଓ ରଣନୀତିର ସମୀକ୍ଷା କରିବା ଅବସରରେ ସ୍ପଷ୍ଟ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏବେ ପ୍ରତି 10 ଲକ୍ଷ ସଂଖ୍ୟାରେ 1096 ଟେଷ୍ଟ କରି ଓଡ଼ିଶା ଜାତୀୟ ସ୍ତରରେ ଦୈନିକ ସର୍ବାଧିକ ନମୁନା ପରୀକ୍ଷା କରୁଥିବା ରାଜ୍ୟରେ ପରିଗଣିତ ହୋଇଛି। ଏହା ସହିତ ସପ୍ତାହକ ମଧ୍ୟରେ ଦୈନିକ ପରୀକ୍ଷା ମଧ୍ୟ 50,000 ଛୁଇଁଲାଣି। ଏହା ଅତ୍ୟନ୍ତ ସନ୍ତୋଷଜନକ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ରାଜ୍ୟରେ କୋଭିଡ ମୁକାବିଲା ପାଇଁ 50 ଲକ୍ଷରୁ ଅଧିକ ଲୋକ ପ୍ରଶିକ୍ଷଣ ପାଇସାରିଲେଣି। ଏଥିରେ ପଞ୍ଚାୟତିରାଜ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, କୋଭିଡ କମିଟି ସଦସ୍ୟ ଏବଂ ଆହୁରି ଅନେକ ଅନ୍ତର୍ଭୁକ୍ତ ଅଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠୁ ଲଘୁଚାପ ପ୍ରବଳ ବର୍ଷିବ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନ ଠାରୁ 5.8 ମିଲିମିଟରରୁ 7.6 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଧୀରେ ଧୀରେ ଏହା ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇ ପଶ୍ଚିମ ମୁହାଁ ହେବ। ମୌସୁମୀ ଟ୍ରଫ୍ ଏବେ ବିକାନେର, ଗ୍ୱାଲିୟର, ରାଞ୍ଚି ଓ ବଙ୍କୁରା ଦେଇ ଦକ୍ଷିଣ ପୂର୍ବ ମୁହାଁ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏନେଇ ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀଟି ହେଲା, ଏହି ଦେଶଭକ୍ତି କ୍ୟାମେରା ପାଇଁ ନୁହଁ, ତ୍ରିରଙ୍ଗାର ସମ୍ମାନ ପାଇଁ। ଅସଲ ଦେଶଭକ୍ତିର ପ୍ରମାଣ ଦେଲେ ବୃଦ୍ଧା ମହିଳା। ରାସ୍ତା ମଝିରେ ପାଦରୁ କାଢ଼ିଲେ ଚପଲ, ତ୍ରିରଙ୍ଗାକୁ କଲେ ପ୍ରଣାମ। ଆଜିର ଡିଜିଟାଲ ଯୁଗରେ ସମସ୍ତେ ସୋସିଆଲ ମିଡିଆର ମାୟାଜାଲରେ ଫସି ରହୁଛନ୍ତି। ସମାଜର ବୁଦ୍ଧିଜୀବୀଙ୍କ କହିବା ମୁତାବକ, ଆଜିକାଲିର ଦେଶଭକ୍ତି ଦେଖାଣିଆ ହୋଇଗଲାଣି। ପ୍ରତିବର୍ଷ ଭଳି ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ଆସୁଛି ଯାଉଛି। ଯୁବପିଢ଼ି ସୋସିଆଲ ମିଡିଆରେ ପୋଷ୍ଟ ପକାଇ ନିଜକୁ ଦେଶଭକ୍ତର ପରିଚୟ ଦେଉଛନ୍ତି। ଗାଡ଼ି ଆଗରେ ତ୍ରିରଙ୍ଗା ଉଡ଼ାଉଛନ୍ତି, ହେଲେ ତା ପରଦିନ ଅଳିଆ ଗଦାରେ ତ୍ରିରଙ୍ଗା ପରିତ୍ୟକ୍ତ ଅବସ୍ଥାରେ ଦେଖିବାକୁ ମିଳୁଛି। ଏହା କ'ଣ ଦେଶଭକ୍ତିର ପରିଚୟ? ଖାଲି କ'ଣ ଗୋଟିଏ ଦିନ ପାଇଁ ଉଜ୍ଜୀବିତ ହୁଏ ଆମ ଦେଶଭକ୍ତି? ଏଭଳି ଅନେକ ପ୍ରଶ୍ନ ସମାଜ ପଚାରୁଥିବା ବେଳେ ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବୃଦ୍ଧା ତିରଙ୍ଗାର ମର୍ଯ୍ୟାଦାକୁ ସମ୍ମାନ ଜଣାଇଛନ୍ତି। ସେ କ୍ୟାମେରା ପାଇଁ ଦେଶଭକ୍ତି ଦେଖାଇ ନାହାନ୍ତି, ବରଂ ସିସିଟିଭି କ୍ୟାମେରା ତା ସିଷ୍ଟମରେ ଏହି ଅପୂର୍ବ ଦୃଶ୍ୟକୁ କଏଦ କରିଦେଇଛି। ଟ୍ୱିଟରରେ ଆଇଏଫଏସ୍ ଅଫିସର ସୁଶାନ୍ତ ନନ୍ଦା ଏହି ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଜଣେ ବୃଦ୍ଧା ମହିଳା ରାସ୍ତାରେ ଅଚାନକ ଅଟକି ଯାଉଥିବା।
ନଜର ଆସିଛନ୍ତି। ସେ ହାତରେ ଧରିଥିବା ବ୍ୟାଗଟିକୁ ଗଳିର ରାସ୍ତା ମଝିରେ ରଖି ସେଠାରେ ପାଦରୁ ଚପଲ ବାହାର କରୁଛନ୍ତି ଏବଂ ସାମ୍ନାରେ ଥିବା ତ୍ରିରଙ୍ଗା ପତାକାକୁ ପ୍ରଣାମ କରି ସଲାମ କରୁଛନ୍ତି। ତ୍ରିରଙ୍ଗାକୁ ସମ୍ମାନ ଜଣାଇ ସେ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ଯାଉଛନ୍ତି। କିଛି ସେକେଣ୍ଡର ଏହି ଭିଡ଼ିଓଟି ଅନେକ ଲୋକଙ୍କୁ ତ୍ରିରଙ୍ଗାର ମହତ୍ତ୍ୱ ଏବଂ ଗରିମାର ପରିଚୟକୁ ଉଜ୍ଜୀବିତ କରିବା ସହ ଏହି ମାଙ୍କ ଦେଶଭକ୍ତିକୁ ସଲାମ କରିବା ପାଇଁ ବାଧ୍ୟ କରିଛି। ପରବର୍ତ୍ତୀଟି ହେଲା, ତ୍ରେତୟା ଯୁଗର ଜୀବନ୍ତ ଛବି ବର୍ଣ୍ଣନା କରିବ ଭବ୍ୟ ଶ୍ରୀରାମ ମନ୍ଦିର। ଗୋପୁରମ ନାମରେ ସ୍ଥାପିତ ହେବ ଚାରି ପ୍ରବେଶ ଦ୍ୱାର। ମନ୍ଦିର ବଖାଣିବ 500 ବର୍ଷର ସଂଘର୍ଷ ଇତିହାସ। ରଘୁବୀରଙ୍କ ଜୀବନକୁ ଜାଣିବା ପାଇଁ ତିଆରି ହେବ 125 ମୂର୍ତ୍ତି। ଅଗଷ୍ଟ 5 ଭୂମି ପୂଜନ ପରେ ଅଯୋଧ୍ୟାରେ ଦିବ୍ୟ ଅଲୌକିକ ରାମ ମନ୍ଦିର ନିର୍ମାଣର ପରିକଳ୍ପନା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ମନ୍ଦିର ପରିସରର ରାମାୟଣ କାଳର ଚିତ୍ରିତ ଦେଖିବାକୁ ଟ୍ରଷ୍ଟ ପକ୍ଷରୁ ଇଚ୍ଛା ପ୍ରକାଶ କରାଯାଇଛି। ଏହାକୁ ଆଖି ଆଗରେ ରଖି ମନ୍ଦିରକୁ ଏଭଳି ଢଙ୍ଗରେ ନିର୍ମାଣ କରାଯିବ, ଯେଉଁଠି ପାଦ ରଖିବା କ୍ଷଣି ରାମ ଭକ୍ତଙ୍କୁ ତ୍ରେତୟା ଯୁଗର ଜୀବନ୍ତ ଛବି ଦୃଶ୍ୟମାନ ହେବ। ମନ୍ଦିରରେ ଚାରୋଟି ପ୍ରବେଶ ଦ୍ୱାର ନିର୍ମିତ ହେବ, ଯାହାକୁ ଗୋପୁରମ ନାମରେ ନାମିତ କରାଯିବ। ଏହା ସହ ଅତିରିକ୍ତ ରାମ କଥା କୁଞ୍ଜ, ରାମ ମ୍ୟୁଜିୟମ ସହ ରଘୁବୀରଙ୍କ ଜୀବନ ଉପରେ ଆଧାରିତ ଗୁରୁକୁଳ ମଧ୍ୟ ସ୍ଥାପନ କରାଯିବ। ସରକାର ରାମ ମନ୍ଦିରକୁ ବିଶ୍ୱର ସବୁଠାରୁ ବଡ଼ ତୀର୍ଥସ୍ଥଳ କରିବାକୁ ଯୋଜନା କରିଛନ୍ତି। ରାମ କଥା କୁଞ୍ଜରେ ଭଗବାନ ଶ୍ରୀରାମଙ୍କ ଜୀବନ ପ୍ରସଙ୍ଗକୁ ଦର୍ଶାଉଥିବା 125ଟି ମୂର୍ତ୍ତି ସ୍ଥାପିତ କରାଯିବ, ଯାହା ସମ୍ପୂର୍ଣ୍ଣ ରାମାୟଣର ସାରତତ୍ତ୍ୱକୁ ବୁଝାଉଥିବ। ଶ୍ରଦ୍ଧାଳୁଙ୍କ ଯାତ୍ରାକୁ ସହଜ କରିବା ପାଇଁ ହାଇୱେରୁ ରାମ ମନ୍ଦିର ପରିସର ପର୍ଯ୍ୟନ୍ତ ଚାରୋଟି କରିଡର ପ୍ରସ୍ତୁତ କରାଯିବ। ମନ୍ଦିର ପରିସରରେ ରାମ ମନ୍ଦିର ପାଇଁ ହୋଇଥିବା 500 ବର୍ଷ ସଂଘର୍ଷର ଇତିହାସକୁ ପ୍ରଦର୍ଶିତ କରାଯିବ। ଯୁବପିଢ଼ି ରାମ ମନ୍ଦିର ଆନ୍ଦୋଳନ ବିଷୟରେ ଯେମିତି ଜାଣିପାରିବେ, ଏନେଇ ବ୍ୟବସ୍ଥା କରାଯିବ। ପରବର୍ତ୍ତୀଟି ହେଲା, ଓଡ଼ିଶାକୁ ଅଧିକ ୟୁରିଆ ସାର ଦିଆଯାଉ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ କୃଷି ମନ୍ତ୍ରୀ। ସବୁ ରାଜ୍ୟର କୃଷି ମନ୍ତ୍ରୀମାନଙ୍କର ଏକ ବୈଠକ ଗତକାଲି ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟ ସାର ଯୋଗାଣର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ରାଜ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁ ବୈଠକରେ ସାମିଲ ହୋଇ ଅଗଷ୍ଟ ମାସର ବାକି ୟୁରିଆ ସାର ସହ ଚଳିତ ଖରିଫ ଚାଷ ନିମନ୍ତେ ରାଜ୍ୟକୁ ଅଧିକ ସାର ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 74.95% ରହିଛି। କରୋନା କଟକଣା ପାଇଁ ଗତ ବର୍ଷ ଅପେକ୍ଷା ଏଥର 3 ମାସ ବିଳମ୍ବରେ ପ୍ରକାଶ ପାଇଛି ରେଜଲ୍ଟ। ଚଳିତ ମାସ ଶେଷ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ଗତ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ପ୍ରକାଶ ପାଇସାରିଛି। ବାଣିଜ୍ୟ ଫଳ ପ୍ରକାଶ ନେଇ ପୂର୍ବରୁ ସୂଚନା ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।